କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିର ପ୍ରଚାର ଶେଷ ଦିନରେ ବିଜେଡି ପକ୍ଷରୁ ଏକ ମୋଟରସାଇକେଲ ରାଲି ମଙ୍ଗଳବାର କରାଯାଇଛି। ଏହି ଶୋଭାଯାତ୍ରାରେ କେସିଙ୍ଗା ଏନ୍ଏସିର ଅଧ୍ୟକ୍ଷ ପଦବୀ ପାଇଁ ନୃପରାଜ ଯାଦବ ଓ 12 ଜଣ କାଉନସିଲରଙ୍କ ସପକ୍ଷରେ ବରିଙ୍ଗପଦର ଛକଠାରୁ ଏକ ବିରାଟ ମୋଟରସାଇକେଲ ରାଲି କରି ଏକ ଶୋଭାଯାତ୍ରା ସହରର ଜଗନ୍ନାଥ ପଡ଼ା, ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ପଡ଼ା, ବଗାଡ଼ର 1 ନମ୍ବର ଓ 2 ନମ୍ବର ୱାର୍ଡକୁ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟସଭା ସଦସ୍ୟ ସୁଜିତ କୁମାର ସେଠ, ନର୍ଲା ବିଧାୟକ ଭୂପିନ୍ଦର ସିଂ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏକ ଚାରିଚକିଆ ଗାଡ଼ିରେ ଶୋଭାଯାତ୍ରା କରିଥିଲେ। କେସିଙ୍ଗା ଟାଉନ ସଭାପତି ରମେଶ ପଟ୍ଟନାୟକ, ସିଲୁ ପରିଡ଼ା, ରଞ୍ଜନ ବେହେରା ପ୍ରମୁଖ ଶତାଧିକ ବିଜେଡି କର୍ମୀମାନେ ଶୋଭାଯାତ୍ରା କରି ଶଙ୍ଖ ଚିହ୍ନରେ ନୃପରାଜ ଯାଦବଙ୍କୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।